ନମସ୍କାର, ନନ୍ଷ୍ଟପ୍ ଏଟ୍ 7କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ଗଢ଼ାଯିବ ବିଧାନ ପରିଷଦ। 49 ସଦସ୍ୟ ବିଶିଷ୍ଟ ପରିଷଦ ଆସନ୍ତା ବିଧାନସଭାରେ ଆସିବ ସଂକଳ୍ପ। ବିରୋଧୀ କହିଲେ ଅସନ୍ତୁଷ୍ଟ ନେତାଙ୍କୁ ଥଇଥାନ କରିବ ବିଜେଡି। ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିବେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ବିଭାଗର ପ୍ରସ୍ତାବରେ ମୋହର ମାରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର ଅତିରିକ୍ତ 32 ଲକ୍ଷ ଲୋକେ। ଆନ୍ଧ୍ର ମାଛରେ ନାହିଁ ବିଷାକ୍ତ ଫର୍ମାଲିନ୍। 3 ଦିନର ଧରପଗଡ଼ ପରେ ସ୍ପଷ୍ଟ କଲେ ରାଜ୍ୟ ସରକାର। ସୁରକ୍ଷା ପାଇଁ ମଧୁର ମାଛରେ ଚାଲିଛି ପରୀକ୍ଷା। ବ୍ୟବସାୟୀ କହିଲେ କମିଛି ବେପାର। ଶେଷରେ ବିଏମସିର ପଶିଲା ଚେତା। ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ମାଣ ହେବ 7 ନୂଆ ଡ୍ରେନ୍। କମିଶନରଙ୍କ ସୂଚନା, ଜଳ ନିଷ୍କାସନ ପାଇଁ କିଣାଯିବ 50 ପମ୍ପ ସେଟ୍। କଂଗ୍ରେସ ଏବଂ ଟିଡିପିର ରାସ୍ତା ପ୍ରସ୍ତାବ ପ୍ରସଙ୍ଗ ସଂସଦୀୟ ବୈଠକ ପରେ ଆସନ୍ତାକାଲି ନିଷ୍ପତ୍ତି ନେବାକୁ ବିଜେଡିର ସୂଚନା। ପ୍ରଥମ ଦିନରେ ଶପଥ ନେଲେ ଓଡ଼ିଶାର 2 ସାଂସଦ। ଏବଂ ଆଜି ହେରା ପଞ୍ଚମୀ। ଶ୍ରୀ ଗୁଣ୍ଡିଚାରେ ମହାପ୍ରଭୁଙ୍କ ଦର୍ଶନ ନ ମିଳିବାରୁ ନନ୍ଦିଘୋଷ ଭାଙ୍ଗିବେ ଅଭିମାନିନୀ ଲକ୍ଷ୍ମୀ। ଆସନ୍ତାକାଲି ବାହୁଡ଼ା ପାଇଁ 3 ରଥର ହେବ ଦକ୍ଷିଣ ମୋଡ଼।